ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁଦିନ ହେଲା ଆପଣମାନେ ଦେଖିଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ହାଇକୋର୍ଟରେ ଗୋଟିଏ କେସ୍ ପେଣ୍ଡିଂ ହୋଇ ପଡ଼ିଥିଲା ଏବଂ ଯେଉଁ କେସ୍ ହେଇଥିଲା ତାହା ଶିକ୍ଷକ ନିଯୁକ୍ତିକୁ ନେଇ। That two ବି ଆପଣଙ୍କର ଯେଉଁ regular high school teacher recruitment process ଚାଲିଛି ତୃତୀୟ ପର୍ଯ୍ୟାୟର ଏବଂ ପୂର୍ବରୁ ଯେଉଁଟା ଆପଣଙ୍କର contract teacher high school recruitment ଯେତେବେଳେ ଥିଲା, ସେବେଠୁ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ରିକ୍ରୁଟମେଣ୍ଟ ଠାରୁ ହିଁ ଇଏ ଆପଣଙ୍କର ଯାହାକି ଅସୁବିଧା ଚାଲି ଆସିଥିଲା। ଫାଇନାଲି ଆଜି ଯଦି ଦେଖିବେ, ମାନ୍ୟବର ଓଡ଼ିଶା ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ରାୟ ଆସିଯାଇଛି ଏବଂ ଯେଉଁଥିରେ ଯଦି ଦେଖିବେ ତାହେଲେ ପିଲାମାନଙ୍କ ତରଫରୁ ଯେଉଁ କୋର୍ଟରେ କେସ୍ ଦାଖଲ କରାଯାଇଥିଲା, ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ଫାଇନାଲି ପିଲାମାନଙ୍କର ଜୟ ହୋଇଛି, ଗଣଶିକ୍ଷା ବିଭାଗ ହାର ମାନିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବଂ ରେଫରେନ୍ସ ମଧ୍ୟ ଦେଉଛି। ଆପଣମାନେ ସମସ୍ତେ ଆଜି ସମ୍ବାଦ, ସମାଜ, ପ୍ରମେୟ ସବୁଥିରେ ଦେଖିପାରିବେ। ମୁଁ ଆପଣଙ୍କୁ ସମ୍ବାଦ ପେପର ଦେଖାଉଛି, ଅନ୍ୟାନ୍ୟ ପେପରରେ ମଧ୍ୟ ଡିଟେଲ୍ସ ଆସିଛି, ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଇଏ ପେପର ଆର୍ଟିକିଲ୍ ହେଉଛି ସମ୍ବାଦର ଏବଂ ଆଗାମୀ ଦିନରେ ଯେଉଁମାନେ ବି ଫୋର୍ଥ ଫେଜ୍ରେ regular high school teacher recruitment ଦେବା ପାଇଁ ଯାଉଛନ୍ତି, ବାରମ୍ବାର କହୁଛି ଯେ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ପୁଣି ପରିବର୍ତ୍ତନ ହେବ। କାରଣ ଗଣଶିକ୍ଷା ବିଭାଗ ଆବେଦନ ହାଇକୋର୍ଟରେ ଖାରଜ ହେଲା ପରେ ଯେଉଁ କମର୍ସ ପିଲାମାନେ ରହିଥିଲେ ବା ଯେଉଁମାନେ ବାଣିଜ୍ୟରେ ପିଲାମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଆବେଦନ ପାଇଁ ସୁଯୋଗ ମିଳିଲା। ଏବଂ ମୁଁ ଏଇଠି କହି ରଖୁଛି, ଆପଣମାନେ ଜାଣନ୍ତି, ଯେଉଁମାନେ DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା ସିଟି ଯଦି ଆପଣ କରିଥିବେ କମର୍ସ ପିଲା, ଦେ ଆର୍ ଏଜ୍ ୟୁଜୁଆଲ୍ ଆପଣଙ୍କର ଆର୍ଟ୍ସ ପିଲା ବା କଳା ବିଭାଗର ପିଲାମାନଙ୍କ ସହିତ ସେମାନେ ସମକକ୍ଷ। ଅର୍ଥାତ୍ କମର୍ସ ପିଲା ସାଇନ୍ସ ପିଲା ସମକକ୍ଷ ନୁହେଁ। କମର୍ସ ପିଲାର ସିଟ୍ ଆପଣଙ୍କର ଆର୍ଟ୍ସ ପିଲାଙ୍କୁ ଦିଆଯିବ। ମୁଁ ଏଇଠି ଜଣାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ଡିଟେଲ୍ସରେ ମଧ୍ୟ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଗାମୀ ଦିନରେ ଆପଣଙ୍କର ଯେଉଁ regular high school teacher recruitment ପୁଣି ଥରେ ଆସିବାକୁ ଯାଉଛି, ଏହା ପୁରାପୁରି ଆପଣଙ୍କର ପରିବର୍ତ୍ତନ ହେବ, ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ଆପଣଙ୍କର ନୋଟିସ୍ ଆସିଛି କଟକ, 5/4। ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ବା TGT, trend graduate teacher ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ଓ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ ସ୍ନାତକ ପାସ୍ କରିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିପାରିବ। ଅର୍ଥାତ୍ ଯେଉଁ ବାଣିଜ୍ୟ ଆଉ ଆପଣଙ୍କର ଜୀବବିଜ୍ଞାନ, ଲାଇଫ୍ ସାଇନ୍ସରେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉନଥିଲା, କେସ୍ ହୋଇଥିଲା। ଏବେ ହାଇକୋର୍ଟର ରାୟ ଆସିଗଲା, ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସରେ ଭାଗ ନେଇପାରିବେ। ଏବଂ ଏଠି କ୍ଲିଅରଲି କୁହାଯାଇଛି, ହାଇକୋର୍ଟର ଜଣକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଦାୟର ପାଞ୍ଚଟି ରିଟ୍ ଅପିଲ ଖାରଜ ହୋଇଯାଇଛି। ଅର୍ଥାତ୍ School and Mass Education Department ପାଞ୍ଚଟି ରିଟ୍ ଦାଖଲ କରିଥିଲେ ବା ପାଞ୍ଚଟି ପିଟିସନ୍ ଦାଖଲ କରିଥିଲେ, ତାକୁ ହାଇକୋର୍ଟ ବର୍ତ୍ତମାନ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ବାଣିଜ୍ୟ ଓ ଲାଇଫ୍ ସାଇନ୍ସ ସ୍ନାତକ ପରୀକ୍ଷାର୍ଥୀଙ୍କୁ ନିଯୁକ୍ତି ପାଇଁ ପଥ ପରିଷ୍କାର କରିଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଯେ ସରକାରୀ ବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟମାନଙ୍କରେ ସରକାରଙ୍କର ଆବେଦନଙ୍କର ଖାରଜ, TGT ନିଯୁକ୍ତିରେ ବାଣିଜ୍ୟ ସ୍ନାତକଙ୍କୁ ବାଦ ଦେଇ ହେବ ନାହିଁ। ଅର୍ଥାତ୍ TGT ରିକ୍ରୁଟମେଣ୍ଟରେ ଯେଉଁ କମର୍ସ ପିଲାମାନେ ରହିଲେ, ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସର ଭାଗ ନେବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, 2021 ମସିହାରେ ପ୍ରକାଶିତ ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ TGT ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ସ୍ନାତକମାନଙ୍କୁ ବାଦ ଦେଇ ହେବ ନାହିଁ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ପୀଠ ଶୁଣାଣି କରି ବାଣିଜ୍ୟ ସ୍ନାତକଧାରୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୋଧରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିଥିଲେ। ବର୍ତ୍ତମାନ ଯଦି ଦେଖିବେ, ଜଷ୍ଟିସ୍ ଏସ୍ ମୁରଲୀଧର ଯାହାକି ଆପଣଙ୍କର ବର୍ତ୍ତମାନ TGT commerce ଆଉ ଲାଇଫ୍ ସାଇନ୍ସ ପିଲାଙ୍କୁ ଆପ୍ଲାଏ କରିଛନ୍ତି ଏବଂ ଏଠି କ୍ଲିଅରଲି ଲେଖି ଦିଆଯାଇଛି, ଦେଖନ୍ତୁ, ଏଥିରେ ଆବେଦନକାରୀ ସ୍ନାତକରେ ଦୁଇଟି ସ୍କୁଲ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବାର ସର୍ତ୍ତ ରହିଥିଲା। କଳା ବା ଆର୍ଟ୍ସ ଛାତ୍ରଛାତ୍ରୀଙ୍କର ଅର୍ଥନୀତି ଏବଂ ଇଂରାଜୀକୁ ସ୍କୁଲ ବିଷୟ ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ କମର୍ସର ଯେଉଁ ଗ୍ରାଜୁଏଟ୍, ଯେଉଁମାନେ କି ବିଜନେସ୍ ଇକୋନୋମିକ୍ସ ଓ କମ୍ୟୁନିକେଟିଭ୍ ଇଂଲିଶ ବିଷୟ ରଖିଥିଲେ, ତାଙ୍କୁ ବାଦ ଦିଆଯାଇଥିଲା। ବିସ୍ତୃତ ଶୁଣାଣି କରି ମୁଖ୍ୟ ବିଚାରପତି ଖଣ୍ଡପୀଠରେ ରାଜ୍ୟ ସରକାରଙ୍କର ରିଟ୍ ଆବେଦନକୁ ଖାରଜ କରିଛନ୍ତି। ପ୍ରତିବାଦୀ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ ଏବଂ ନିଶ୍ଚିତ ରୂପରେ ଏତେ ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଥିଲା କମର୍ସ ପିଲାମାନଙ୍କର, ତ ସେମାନେ ଜିତିଲେ ଏବଂ ଆଗାମୀ ଦିନରେ କମର୍ସ ପିଲାମାନେ ଯାହାକି ବର୍ତ୍ତମାନ ଆର୍ଟ୍ସ ପିଲାମାନଙ୍କ ସହିତ ସମକକ୍ଷ ହେଲେ ଏବଂ ସେମାନଙ୍କର ଯେଉଁ ଦୁଇଟି ଆପଣଙ୍କର ଥିଲା, ଆପଣ ଦେଖିପାରୁଛନ୍ତି, ଗୋଟିଏ ହେଉଛି କମ୍ୟୁନିଟି ଇଂଲିଶ ଆଉ ଗୋଟେ ହେଉଛି ଆପଣଙ୍କର ଇକୋନୋମିକ୍ସ। ତ ଯଦି ଦେଖିବେ ତାହେଲେ ତାକୁ ବର୍ତ୍ତମାନ ସମୟରେ ସ୍କୁଲ ସବଜେକ୍ଟ ହିସାବରେ ଗଣନା କରାଗଲା। ବାଣିଜ୍ୟ ଆଉ ଲାଇଫ୍ ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବେଦନକାରୀଙ୍କୁ ମଧ୍ୟ ଆବେଦନ ପାଇଁ ବର୍ତ୍ତମାନ ସମୟରେ ସୁଯୋଗ ଦିଆଗଲା। ତା ବାଦ ଯଦି ଆପଣମାନେ ଦେଖିବେ ତାହେଲେ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, କମର୍ସ ପିଲାମାନେ ବର୍ତ୍ତମାନ ଆର୍ଟ୍ସ ପିଲାମାନଙ୍କ ସହିତ ସେମାନେ ଯାହାକି ଆପ୍ଲାଏ କରିବେ ଏବଂ ସେମାନଙ୍କର ସମକକ୍ଷ ରହିବେ। ଅର୍ଥାତ୍ ଆର୍ଟ୍ସ ସିଟ୍ରେ ବର୍ତ୍ତମାନ ଆପଣଙ୍କର ଯାହାକି ଟିକେ ତାରତମ୍ୟ।
ରହିବ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇଦେବି ଯେ ଆପଣମାନେ ଦେଖିଥିବେ ଯେତେ ସିଟ୍ ଆସୁଛି ଆପଣଙ୍କର CBZ ଆଉ ଆପଣଙ୍କର PCM ଭିନ୍ନ ଭିନ୍ନ ସିଟ୍ ଆସୁଛି। ସେମିତି ଆପଣ ଯଦି ଦେଖିବେ, ଆର୍ଟ୍ସରେ ଭିନ୍ନ ସିଟ୍ ଆସୁଛି, କିନ୍ତୁ ଉର୍ଦ୍ଦୁ, ସାଂସ୍କ୍ରିଟ ଆଉ ହିନ୍ଦୀରେ ଇଏ ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ରହୁଛି ରହିବ। କିନ୍ତୁ କମର୍ସ ପିଲା ଏଡ୍ ହେଲା ପରେ ଏଇ ଯେଉଁ ଆର୍ଟ୍ସ ସିଟ୍ରେ ଆପଣଙ୍କର ଯାହାକି ଟିକେ ତାରତମ୍ୟ ହେବ, ଯାହାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣାଇବି। ତ ନିଶ୍ଚିତ ରୂପରେ କମର୍ସ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଏବେ ଏବେ ଆପଣଙ୍କର ଆସିଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।